ସନ୍ତୋଷର କଥା, ଆନନ୍ଦର କଥା ଯେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏ ପୁସ୍ତକଟିକୁ ଲୋକାର୍ପଣ କରିଛନ୍ତି ଏବଂ ମିଳିତ ଭାବରେ ଲୋକାର୍ପଣ କରିଛନ୍ତି, କାରଣ ମଞ୍ଚରେ ମଧ୍ୟ ଉପସ୍ଥିତ ଥିଲେ ସ୍ପେନ୍ର ସଂସ୍କୃତି ମନ୍ତ୍ରୀ। ଏ ଦୁଇ ଜଣ ମିଳିତ ଭାବରେ ଲୋକାର୍ପଣ କରିଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ନିକଟରେ କୃତଜ୍ଞ। ଏବଂ ଏଇ ଗଳ୍ପ ଗୁଡ଼ିକ ଓଡ଼ିଆ ଗଳ୍ପ, ତାପରେ ଏଗୁଡ଼ିକ ହିନ୍ଦୀରେ ଅନୁଦିତ ହେଇ ହିନ୍ଦୀ ପତ୍ରପତ୍ରିକାରେ ପ୍ରକାଶିତ ହେଇଥିଲା। ଏଗୁଡ଼ିକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମିଶ୍ର ଅନୁବାଦ କରିଛନ୍ତି ଏବଂ ବର୍ତ୍ତମାନ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଲା।
ଆଜି ନୂଆଦିଲ୍ଲୀରେ ଦେଶର 53ତମ ରାଷ୍ଟ୍ରୀୟ ପୁସ୍ତକ ମେଳାର ଶୁଭାରମ୍ଭ ହେଇଛି। ଏହି ମେଳାରେ ଆମର ମିତ୍ର ଦେଶ କତାର ଆଉ ଫ୍ରାନ୍ସର ସଂସ୍କୃତି ମନ୍ତ୍ରୀମାନେ ଯୋଗ ଦେଇଥିଲେ। ତାଙ୍କର ଗରିମାମୟ ଉପସ୍ଥିତି ଏ ପୁସ୍ତକ ମେଳାର ମର୍ଯ୍ୟାଦାକୁ ଆହୁରି ଶ୍ରୀମନ୍ତ କରିଛି। ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟିଏ କଥା ଉଲ୍ଲେଖ କରିବି। ଆମର ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଯେଉଁ ଯୁଦ୍ଧରେ, ସମ୍ବଲପୁର ଯୁଦ୍ଧରେ ବ୍ରିଟିଶମାନଙ୍କର ସାଙ୍ଗରେ ଲଢ଼େଇ କରିକି କୁଦୋପାଲି ଗାଁରେ ଆତ୍ମଦାହ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଉପରେ ଗତ ବର୍ଷ NBT ପୁସ୍ତକ ମେଳାରେ ଗୋଟିଏ ବହି ପ୍ରକାଶିତ କରିଥିଲା। ଆଜି ସେ ବହିର 7ଟି ଭାଷାରେ ଆଜି ସେ ବହିର ଅନୁବାଦ ଆଜି ଏଇଠି ଲୋକାର୍ପଣ କରାଗଲା। ଏଇଟା ହିଁ ଆମର ଭାରତର ଏଇଥର ଯେଉଁ ଥିମ୍ ଅଛି ଏଇଠି, ଭାରତର ସୈନିକ ପରମ୍ପରା, ସୈନିକ ପରମ୍ପରା ଆଧାରିତ କୁଦୋପାଲି ପର୍ଯ୍ୟନ୍ତ ଏଇ ଯେଉଁ ବହି ଏଠି ଉନ୍ମୋଚିତ ହେଲା, ଏଇଟା ଅତ୍ୟନ୍ତ ଗୌରବର ବିଷୟ।
ଦେଖନ୍ତୁ, କୁଦୋପାଲି ଉପରେ ପ୍ରଥମ କଥା ତ ହେଉଛି ଏଇଆ ଯେ କୁଦୋପାଲି ଆଜି ସମଗ୍ର ବିଶ୍ୱସ୍ତରୀୟ ହୋଇଗଲା, କୁଦୋପାଲିର ଯେଉଁ ବୀର ସଂଗ୍ରାମମାନଙ୍କର ଗାଥା। କାରଣ ମାନ୍ୟବର ମନ୍ତ୍ରୀ ଆଜି ସେହି ସମ୍ପର୍କିତ ବହି ଚାରୋଟି ଭାଷାରେ ଆଜି ତାକୁ ଉନ୍ମୋଚନ କରିଛନ୍ତି ବିଶ୍ୱ ପୁସ୍ତକ ମେଳାରେ। ତ ପ୍ରଥମ ଥର ଆମେ ଗର୍ବ ଅନୁଭବ କରିବା ଦରକାର ଯେ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ ଯୋଗୁଁ କୁଦୋପାଲିର ବୀରଗାଥା ଆଜି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଇଣ୍ଡିଆ ତାକୁ ପ୍ରକାଶ କରିଛି। କାରଣ ଏହି ବୀର ଗାଥା, କୁଦୋପାଲି ଯେଉଁ ସଂଗ୍ରାମ, ତାହା ଅନେକ ବର୍ଷ ଧରି, 1857ର ସଂଗ୍ରାମ, ତାହା ଅନେକ ବର୍ଷ ଧରି ମାନେ ଲୋକଲୋଚନର ଦୂରରେ ରହିଥିଲା। ତେଣୁ ଇଏ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ତାକୁ ନିଜ ଇନିସିଏଟ୍ ନେଇକି ଏ କୁଦୋପାଲି ବୀର ଗାଥାକୁ ସମଗ୍ର ଭାରତରେ ପ୍ରଚାର ପ୍ରସାର କରାଇବାରେ ସହାୟକ ହୋଇଛନ୍ତି। ଆଜି ଯେଉଁ ଉନ୍ମୋଚନ ହେଲା, ତା ଦ୍ୱାରା ସମଗ୍ର ବିଶ୍ୱରେ କୁଦୋପାଲିର ବୀର ଗାଥା ପ୍ରଚାରିତ ହେଲା।